ଲାଗି ରହିଛି ବିବାଦ। ଦର୍ଶକ ବନ୍ଧୁ, ପାଣି ପାଇଁ ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଥିବା ବେଳେ ଏଥିରେ ହଇରାଣ ହେଉଛନ୍ତି ନିରୀହ ଲୋକମାନେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବା ବେଳେ ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଏମାନେ। ହଁ ଆଜ୍ଞା, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ପରଶୁରାମଙ୍କ ତପସ୍ଥଳୀ ପବିତ୍ର ତଥା ଆଧ୍ୟାତ୍ମିକ କ୍ଷେତ୍ର ମହେନ୍ଦ୍ରଗିରି ଏବେ ଅଶାନ୍ତ ହୋଇପଡ଼ିଛି। ଏହାର କାରଣ ପ୍ରଶାସନର ନୀରବତା ଯୋଗୁଁ ଏପରି ଅଶାନ୍ତି ଲାଗି ରହିଥିବା ଆଲୋଚନା ହେଉଛି। ମହେନ୍ଦ୍ରଗିରିରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ଭୟଙ୍କର ବିବାଦ। ସେପଟେ ମନ୍ଦିର ନିକଟ କୂଅରୁ ପାଣିକୁ ନେଇ ଏ ବିବାଦ ଉପୁଜିଥିବା ବେଳେ ଏହାକୁ ନେଇ ବନ ବିଭାଗ, ମହେନ୍ଦ୍ରଗିରି ଇକୋ ଡେଭଲପମେଣ୍ଟ କମିଟି ଓ ବାରଘର ଲୋକେ ପୃଥକ ପୃଥକ ଭାବେ ଗାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ପାଣି ଟୋପାଏ ପାଇଁ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିଠାରେ ବନ ବିଭାଗ, ଇକୋ ଡେଭଲପମେଣ୍ଟ କମିଟି ଓ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। କୁନ୍ତି ମନ୍ଦିର ନିକଟ କୂଅର ପାଣି ଦୀର୍ଘ ବର୍ଷ ହେଲା ସେବାୟତମାନେ ରହୁଥିବା ବାରଘର ଗାଁର ଲୋକେ ବ୍ୟବହାର କରିଆସୁଥିବା ବେଳେ ବନ ବିଭାଗ ପକ୍ଷରୁ ମହେନ୍ଦ୍ରଗିରିଠାରେ ଇକୋ ରିସୋର୍ଟ ଆରମ୍ଭ ହେବା ପରଠାରୁ ସେହି କୂଅର ପାଣି ସେମାନେ ବ୍ୟବହାର କରୁଛନ୍ତି। ଫଳରେ ବାରଘର ଲୋକଙ୍କୁ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର କହିବା ପରେ ବି କୌଣସି ସୁଫଳ ନ ମିଳିବାରୁ ଗତକାଲି ସେମାନେ ଏହାର ପ୍ରତିବାଦରେ ମହେନ୍ଦ୍ରଗିରିରେ ଭଙ୍ଗାରୁଜା କରିଥିଲେ, ଆଉ ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଘଟଣାକୁ ନେଇ ବନ ବିଭାଗ, ଇକୋ ଡେଭଲପମେଣ୍ଟ କମିଟି ଓ ସେବାୟତ ଗୋଷ୍ଠୀ ପୃଥକ ପୃଥକ ଭାବେ ଗାଲାବନ୍ଧା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଇକୋ ଡେଭଲପମେଣ୍ଟ କମିଟିର ସଭାପତି କହିଛନ୍ତି ଯେ ଗତକାଲି ବାରଘର ଗାଁ ଲୋକେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କୁନ୍ତି ମନ୍ଦିର ନିକଟ କୂଅରେ ଲାଗିଥିବା ମଟର ପମ୍ପ, ପାଇପ୍ ଆଦି ଭଙ୍ଗାରୁଜା କରିବା ସହ ସେହି ନିକଟରେ ଥିବା ମହେନ୍ଦ୍ର ଆଶ୍ରମରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏପରିକି ସେ ଆଶ୍ରମରେ ଥିବା ସାଧୁଙ୍କୁ ଆଶ୍ରମ ଛାଡ଼ି ଚାଲିଯିବାକୁ ଧମକ ଦେଇଛନ୍ତି। ତେଣୁ ଏ ସମ୍ପର୍କରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିବା ସେ ସୂଚନା ଦେଇଛନ୍ତି।
ଗତ କିଛି ଦିନ ପୂର୍ବରୁ ଯେଉଁ କଟେଜ ନିର୍ମାଣ କରାଯାଇଛି, କଟେଜ ପାଇଁ ସ୍ୱତନ୍ତ୍ର ପାଣି ବ୍ୟବସ୍ଥା ନ କରିକି ସେ କୂଅରୁ ଆଉ ମଟର ଫଟର ଉଠେଇକି, ମଟର ପାଣି ଉଠେଇକି ସେ କଟେଜକୁ ପାଣି ସପ୍ଲାଏ ହେଉଛି, ଯାହାଦ୍ୱାରା ଗାଁରେ ଆଉ ପାଣିର ସମସ୍ୟା ଦେଖାଦେଉଛି, ଯାହାଦ୍ୱାରା ଲୋକ ଏହା ଉପରେ ଉତ୍ତେଜିତ ହେଲେ। ତା ସହିତ ଆମେ ଯୁଗ ଯୁଗ ଧରିକି ମହେନ୍ଦ୍ରଗିରି ପୂଜାବିଧି କରି ଆସୁଛୁ। ଆଉ ସବୁବେଳେ ରଜା ରାଜୁଡ଼ା ଶାସନ କାଳଠୁ ଆରମ୍ଭ କରି ବହୁ ପ୍ରାଚୀନ କାଳରୁ ଆମ ପୂର୍ବପୁରୁଷମାନେ ସେ ଜାଗାରେ ପୂଜାବିଧି କରିକି ତାର ସୁରକ୍ଷା କରିକି ବଣର ଯେଉଁ ଔଷଧୀୟ ବୃକ୍ଷ ହଉ, ଅନ୍ୟାନ୍ୟ ହଉ, ସେ ସୁରକ୍ଷା ଦେଇ ଆସୁଛନ୍ତି। କିନ୍ତୁ ଆମର ଯେଉଁ ଆଦିବାସୀ ପରମ୍ପରା, ରୀତିନୀତି ସହିତ ଆଦିବାସୀମାନଙ୍କର ହକ୍ ଅଧିକାରକୁ ଛଡ଼େଇ ନେଇକି ସେ ଜାଗାରେ ସେମାନେ ମନମୁଖୀ କାର୍ଯ୍ୟ କରିବା ପାଇଁ ଏ ପ୍ରକାର ଗୋଟେ ଯୋଜନା କରିଛନ୍ତି।
ଅନ୍ୟପଟେ ବାରଘର ଲୋକେ କହିଛନ୍ତି ଯେ ପୁରୁଷ ପୁରୁଷ ଧରି ସେମାନେ ମହେନ୍ଦ୍ରଗିରିରେ ଠାକୁରଙ୍କ ସେବା କରିବା ସହ ଏହାର ସୁରକ୍ଷା ପାଇଁ କାମ କରି ଆସୁଛନ୍ତି। କିନ୍ତୁ ସରକାର ଉନ୍ନତି ଆଳରେ ମହେନ୍ଦ୍ରଗିରିକୁ ନଷ୍ଟ କରିବାରେ ଲାଗିଛନ୍ତି। ମହେନ୍ଦ୍ରଗିରିରେ କେବଳ ଶିବଲିଙ୍ଗ ରହିଛି ତା ନୁହେଁ, ବରଂ ଅନେକ ଔଷଧୀୟ ବୃକ୍ଷ ବି ରହିଛି। ସରକାର ଏହାର ସୁରକ୍ଷା କରିବା ବଦଳରେ ନଷ୍ଟ କରୁଛନ୍ତି, ଯାହା ପ୍ରତିବାଦ କରିବାରୁ ବାରଘର ଲୋକେ ଦୀର୍ଘବର୍ଷ ଧରି ବ୍ୟବହାର କରୁଥିବା କୁନ୍ତି ମନ୍ଦିର କୂଅର ପାଣିକୁ ବନ୍ଦ କରି ହଇରାଣ କରୁଛନ୍ତି।
ଆମର ଫାଷ୍ଟ କଥା ହେଉଛି ୱାଟର। ୱାଟରରେ କ'ଣ ହେଲା ମାନେ ସେମାନେ କ'ଣ କଲେ, ଆମେ ସେ ଯେଉଁ କୁନ୍ତି ମନ୍ଦିର ନିକଟରେ ଥିବା ଯେଉଁ କୂଅରୁ ପାଣି ନିଆଯାଉଥିଲା ପାଇପ୍ ଯୋଗେ, ସେ ପାଇପ୍ଟାକୁ ସେମାନେ ଉଚ୍ଛେଦ କରିଦେଇଛନ୍ତି। ଆଉ ସେଇଠୁ କ'ଣ କରୁଛନ୍ତି, ଟ୍ୟାଙ୍କର ଟ୍ୟାଙ୍କର ପାଣି ନେଉଛନ୍ତି ପ୍ରତିଦିନ। ର ସମ୍ପାଦକ, ସଭାପତି ଆଉ ମୋର ଏପଟେ ପୂଜା କମିଟିରୁ ମୁଁ ଆଉ ଗ୍ରାମବାସୀ ମଧ୍ୟ ଯାଇଥିଲୁ। ଆମ ପୂଜା କମିଟିର କିଛି ସଦସ୍ୟ ଯାଇଥିଲୁ। ଘର ଲୋକ ଆଉ ତାଙ୍କର ପଞ୍ଚାୟତ ଲୋକ ଖାଲି କଥା ଟାଣ ଟାଣ କଥା କହିବେ, କିନ୍ତୁ କୌଣସି କାର୍ଯ୍ୟ କରିବେ ନାହିଁ ବୋଲିକି ଗାଁ ଲୋକଙ୍କୁ ଜଣେଇଲୁ। ସେ ଜିନିଷ ଜାଣିକି ତାପରେ ଅନ୍ୟାନ୍ୟ ଏଇ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ସେଇଟାକୁ ନେଇକି ଉତ୍ତେଜିତ ହେଇକି ମହିଳାମାନେ ଏ କାର୍ଯ୍ୟଟା କରିଛନ୍ତି। ଯେଉଁ ପାଇପ୍ ଫାଇପ୍ ଭାଙ୍ଗିଛନ୍ତି ଆଉ ଯେଉଁ ବାବାଙ୍କର ସେ ଆଶ୍ରମରେ ତାଙ୍କୁ ଯିବା ପାଇଁ କହିଛନ୍ତି, ଏସବୁ କାର୍ଯ୍ୟକଳାପ ହେଇଛି।
ଦର୍ଶକ ବନ୍ଧୁ, ଏହାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଏହାର ସମାଧାନ ପାଇଁ ପ୍ରୟାସ କରାଯାଉଛି। ସମାଧାନ ନହେଲେ ଜିଲ୍ଲା ଆଦିବାସୀ ସଂଘ ନିଶ୍ଚିତ ଭାବେ ଆଦିବାସୀଙ୍କ ସୁରକ୍ଷା ପାଇଁ ଯାହା ଆବଶ୍ୟକ ସେହି ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଭିତରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ତାଙ୍କେ କହିଲେ ବାରଘର ଲୋକ ଆମ ଆଦିବାସୀ ପିଲା ମିଥ୍ୟା କେସ୍ କରିବେ, ତେଣୁକରି ଆମକୁ ସାହାଯ୍ୟ କର ବୋଲିକି ଆଦିବାସୀ ମହାସଂଘ ଲେଖିଦେଲେ। ଲେଖିଦେଲା ପରେ କାଲି ଆଇଆଇସି ବି କଥା ହେଲି, ଠିକ୍ ଅଛି ଆସନ୍ତୁ ବୋଲେ। ଆସିଲି କାଲି ସନ୍ଧ୍ୟାରେ। ଆସିଲା ପରେ ଆଜି 11ଟା ବେଳେ ଆସ କହିଲା, ଆଜି ଆସିଲୁ। ତାଙ୍କ ଦି ବିକଳ ବସିବା ପାଇଁ ପ୍ଲାନ୍ କଲା ଭିତରେ ଆଙ୍କି କ'ଣ ହେଇନି, ଆଉ ସମାଧାନ କରିବା ପାଇଁ ଚାଲିଛି ଆଉ।
ମହେନ୍ଦ୍ରଗିରିର ଏକ ପବିତ୍ର ସ୍ଥାନରେ ଏଭଳି ବିବାଦ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଚିନ୍ତାର କାରଣ। ତେଣୁ ଏହା ଭିନ୍ନ ରୂପ ନେବା ପୂର୍ବରୁ ଏହାର ସମାଧାନ ହେବା ନିହାତି ଜରୁରୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।